ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ରଘୁନାଥପୁରଠାରେ ଏକ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ଜିଲ୍ଲା ପ୍ରଭାରୀ ଶାରଦା ପ୍ରଧାନ ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଯୁବନେତା ପ୍ରକାଶ ବେହେରା, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଏବଂ ଦଳୀୟ ପ୍ରାର୍ଥୀ ରାଜକିଶୋର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ କୋଭିଡ ମହାମାରୀ ସମୟରେ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଛି। ନିର୍ବାଚନରେ ବିଜେପି ନିଶ୍ଚିତ ବିଜୟ ହାସଲ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ପାର୍ଟି ତିର୍ତ୍ତୋଲ ଉପନିର୍ବାଚନରେ ନିଶ୍ଚିତ ଭାବେ ଜିତିବ। ସରକାରଙ୍କର କୋଭିଡ ପରିଚାଳନା ତ୍ରୁଟି ଏବଂ ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଭାରତୀୟ ଜନତା ପାର୍ଟିର ଦୁଇଟା ଇସ୍ୟୁ। ଏଥିରେ ଆମେ ଆଶା ରଖିଛୁ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲରେ ଜିତିବା ନିଶ୍ଚିତ।